Reporters Today, Odisha's fastest growing web news channel.
ନୂଆ ମୋଟରଯାନ ନିୟମ ନେଇ ଲୋକଙ୍କୁ ହଇରାଣ କଲେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଚଳିତ ମାସ ପହିଲାରୁ ଦେଶରେ ନୂତନ ଭାବେ ଲାଗୁ ହୋଇଥିବା ମୋଟରଯାନ ଆଇନକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନ୍ୟାୟ ଭାବେ ଓଡ଼ିଶା ମୋଟରଯାନ ନିୟମକୁ କଡ଼ାକଡ଼ି ପାଳନ କରିବା ନାମରେ ସରକାରଙ୍କ ରାଜକୋଷରେ ଟଙ୍କା ଜମା କରିବାର ଏହା ଏକ ଅଭିନବ ଉପାୟ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ତେଣୁ ଆଦିବାସୀ ଅଧ୍ୟୁଷିତ ପଶ୍ଚିମ ପଛୁଆ ଗରିବ ଲୋକେ ଏତେ ଟଙ୍କା ଫାଇନ୍ ବାନ୍ଧିବେ କେଉଁଠୁ? ତେଣୁ ଜିଲ୍ଲାବାସୀଙ୍କୁ ପ୍ରଥମେ ମୋଟରଯାନ ସମ୍ପର୍କରେ ସଚେତନ କରାଯାଉ ବୋଲି କଂଗ୍ରେସ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ କହିଛନ୍ତି। ପ୍ରଥମେ ମୋଟରଯାନ କାର୍ଯ୍ୟାଳୟ ଓ ପୁଲିସ ବିଭାଗର ସମସ୍ତ ଯାନ ଓ ସରକାରୀ ଯାନ ସମେତ ଡ୍ରାଇଭରଙ୍କ କାଗଜପତ୍ର ଯାଞ୍ଚ କରାଯାଉ ବୋଲି ଜିଲ୍ଲା କଂଗ୍ରେସ ଦାବି କରିଛି। ନହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
କୁ ନେଇକି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ସ୍ଥାନେ ସ୍ଥାନେ ଲାଠିଚାର୍ଜ ହେଲାଣି, ଲୋକେ ନିଜର ଗାଡ଼ି ପୋଡ଼ାଇବାକୁ ବାହାରିଲେଣି, ଲୋକେ ଘରୁ ବାହାରିବା ପାଇଁ ଭୟଭୀତ ହେଉଛନ୍ତି, ଚାଷୀମାନେ ବଜାରକୁ ଯାଉନାହାନ୍ତି, ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏ ଯେଉଁ ୟାକୁ ଏଭଳି ପରିସ୍ଥିତି ପୂର୍ବରୁ କେବେ ମଧ୍ୟ ଓଡ଼ିଶାରେ ଦେଖାଯାଇନଥିଲା। ସରକାର କ'ଣ ଚାହୁଁଛନ୍ତି ବୁଝି ହେଉନାହିଁ। ଯଦି ଏଭଳି ନିୟମ ଆଣିବାର ଅଛି, ତାହେଲେ ବିଶେଷ କରି ଯେଉଁ ଅଶିକ୍ଷିତ ଜିଲ୍ଲାମାନେ ଅଛି, ଗରିବ ଜିଲ୍ଲାମାନେ ଅଛି, ଏ ଜିଲ୍ଲାରେ ଗୋଟେ ଆୱାରନେସ୍ କରିବା ନିହାତି ଦରକାର ଥିଲା। ଡାକବାଜି ଯନ୍ତ୍ର ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ ଲୋକଙ୍କୁ ଜଣାଇ ଦିଆଯାଉଛି ଏଭଳି ନିୟମ ଆସୁଛି ଏବଂ ୟାକୁ ଆମେ ଧୀରେ ଧୀରେ ଲାଗୁ କରିବୁ। ଏଇ ନିୟମକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁନାହୁଁ, କାରଣ ଦେଶର ପରିସ୍ଥିତି ବହୁତ ଖରାପ, ଆକ୍ସିଡେଣ୍ଟରେ ବହୁତ ଜନଜୀବନ ଯାଉଛି, ମୂଲ୍ୟବାନ ଜୀବନ ଯାଉଛି। କିନ୍ତୁ ଯେପରି ଭାବରେ ୟାକୁ ଲାଗୁ କରାଯାଇଛି, ଲୋକଙ୍କ ଉପରେ ସିଧାସଳଖ ଥୋପି ଦିଆଯାଇଛି, ଲୋକଙ୍କୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରାଯାଉଛି, ଲୋକଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଉଛି, ତାକୁ ଆମେ ବିରୋଧ କରୁ। ଏବଂ ଯଦି ଏଭଳି ପରିସ୍ଥିତି ଲାଗୁ ରହେ, କଣ୍ଟିନ୍ୟୁ କରେ, ତାହେଲେ କଂଗ୍ରେସ ଦଳ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବ। ଆମେ ଲୋକଙ୍କ ପାଇଁ ଅଛୁ। ସ୍ୱତନ୍ତ୍ର ଶାସନ, ଇଏ ବ୍ରିଟିଶ ଶାସନ ନୁହଁ। ବିଜୁ ଜନତା ଦଳ ସରକାର, ଭାରତୀୟ ଜନତା ପାର୍ଟି ସରକାର, ଏ ଜିନିଷ ବୁଝିବା ଦରକାର।
ନବରଙ୍ଗପୁର ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।